ଆରେ ବିଜୟ ବାବୁ, ଆସନ୍ତୁ, ବସନ୍ତୁ।
ବସିବି କ'ଣ ଇନ୍ସପେକ୍ଟର? ମୋତେ ଖାଲି କୁହନ୍ତୁ, ଆପଣ ସେ ବ୍ରଜବନ୍ଧୁକୁ କେବେ ଆରେଷ୍ଟ କରିବେ?
ଦେଖନ୍ତୁ ବିଜୟ ବାବୁ, ଆମର ପୁରା ପୋଲିସ ଡିପାର୍ଟମେଣ୍ଟ ବ୍ରଜବନ୍ଧୁକୁ ଆରେଷ୍ଟ କରିବା ପାଇଁ ଲାଗି ପଡ଼ିଛି। ଆମେ କନଫିଡେଣ୍ଟ ଅଛୁ, ବହୁତ ଶୀଘ୍ର ଆମେ ତାକୁ ଆରେଷ୍ଟ କରିବୁ।
ସିଟ୍! ଯେତେବେଳେ ପଚାରିଲେ ସେଇ ଗୋଟେ ଉତ୍ତର ଆପଣ ଦେଉଛନ୍ତି, ଆରେଷ୍ଟ ହେଇଯିବ, ହେଇଯିବ। ହେଲେ କେବେ, କେବେ ଇନ୍ସପେକ୍ଟର, କେବେ ସେ ଆରେଷ୍ଟ ହେବ?
ପ୍ଲିଜ୍ ପ୍ଲିଜ୍ ବିଜୟ ବାବୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆମେ କଥା ଦେଉଛୁ, ବହୁତ ଶୀଘ୍ର ଆମେ ଆରେଷ୍ଟ କରିବୁ।
ଏତେ ବଡ଼ ଗୋଟେ ଘଟଣା ଘଟିବାର ପୁରା 12 ଘଣ୍ଟା ସମୟ ହେଇଗଲାଣି, 12 ଘଣ୍ଟା। ତାରି ଭିତରେ ଆପଣ ଗୋଟେ କ୍ରିମିନାଲକୁ ଆରେଷ୍ଟ କରିପାରିଲେନି। ୟାଠୁ ବଳି ଲଜ୍ଜାକର କଥା ଆଉ କ'ଣ ଅଛି ଇନ୍ସପେକ୍ଟର? ମତେ ଲାଗୁଛି ଆପଣମାନଙ୍କ ଦ୍ୱାରା ଏ କାମ ଆଉ ହବନି। ମତେ ବାଧ୍ୟ ହେଇ ଏକଥା କମିଶନରକୁ ଜଣାଇବାକୁ ପଡ଼ିବ।
ପ୍ଲିଜ୍ ବିଜୟ ବାବୁ, ଏ କଥାଟା କମିଶନର କାନକୁ ନିଅନ୍ତୁନି। ମୁଁ କଥା ଦେଉଛି, ବହୁତ ଶୀଘ୍ର ଆମେ ତାକୁ ଆରେଷ୍ଟ କରିବୁ।
ଠିକ୍ ଅଛି ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଆଉ 2 ଦିନ ସମୟ ଦେଲି। 2 ଦିନ ମାନେ ପୁରା 48 ଘଣ୍ଟା। ଆଉ ତାରି ଭିତରେ ଯଦି ଆପଣ ବ୍ରଜବନ୍ଧୁକୁ ଆରେଷ୍ଟ ନ କରନ୍ତି, ତାହେଲେ ଏକଥା ମୁଁ ବାଧ୍ୟ ହେଇ କମିଶନରକୁ କହିବି। Mind it.
Okay sir, okay.
Thank you.
ଶୁଣିଲ ତ? ଶୁଣିଲ? 48 ଘଣ୍ଟା ଭିତରେ ବ୍ରଜବନ୍ଧୁ ଦରକାର।
ହଁ, ଶୁଣ, ଯାହା କହୁଛି କାନ ଦେଇକି ଶୁଣ। ମୋ ଘର ବାହାରେ ଯେଉଁ କନେଷ୍ଟବଳ ଅଛି, ହଁ, ତୁ ଗୋଟେ କାମ କରିବୁ, ତାକୁ କେମିତି ଏନଗେଜ୍ କରି ରଖିବୁ, ହେଲା? ଆରେ, ଯେମିତି ତାକୁ କାହାର ଗୋଟେ ଆଡ୍ରେସ୍ ପଚାରିବୁ, ନହେଲେ କାହା ସାଙ୍ଗରେ ସେଠି ମିଛରେ ମିଛରେ ଝଗଡ଼ା କରିବୁ। ଠିକ୍ ସେତିକିବେଳେ ପ୍ରେମା ଆସିକି ଘର ତାଲା ଖୋଲିଦେବ। ଆଉ ପ୍ରେମା ଖୋଲିଲା ମାନେ ମୁଁ ଚଟକିରି ଚାଲିଯିବି। ଆଉ ଗଲା ପରେ ସେ ପୁଣି ତାଲା ପକାଇଦେବ, ବାସ୍, ବୁଝିଲୁ? ପ୍ରେମା ଗଲା ପରେ ତୁ ସେଠୁ ଖସିଲୁ, ଆଉ କ'ଣ? ହଁ, ଆଉ ଶୁଣ, ହଁ ଶୁଣ, ଏସବୁ କାମ ହୁସିଆରରେ କରିବୁ, ସ୍ମାର୍ଟଲି କରିବୁ, ଯେମିତି ସେ କନେଷ୍ଟବଳ ସନ୍ଦେହ କରିବନି। ଆଉ ଯଦି ସେ ତତେ ଭୁଲରେ ବି ସନ୍ଦେହ କଲା ଆଉ ମୁଁ ଧରା ପଡ଼ିଗଲି, ତାହେଲେ ତ ବାପା ମିଟନରେ ତୋ ଅବସ୍ଥା ମୁଁ କ'ଣ କରିବି? ଅଣ୍ଡା ଦେଖିଛୁ? ଅଣ୍ଡା, ହଁ, ଅଣ୍ଡା କରିବିନି, ଅଣ୍ଡା ଆମଲେଟ୍ ନା, ଆମଲେଟ୍ ନାହିଁ, ଭୁଜିଆ, ଟିକ୍ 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 ଟିକ୍, ପିସ୍ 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 ପିସ୍, ଛୋଟ ଛୋଟ ଭୁଜିଆ କରିଦେବି ତତେ। ହଁ, କ'ଣ କରିଦେବି? ହଁ, ଭୁଜିଆ, ହଁ, ବୁଝିଲୁ? ହୁଁ, ଏବେ ଫୋନ୍ ରଖ, କାମରେ ବାହାରି ପଡ଼, ଯା ଯା। ହଁ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ହଁ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ। ରିତୁ ରାଣୀ, ତମକୁ ଦେଖିବାକୁ ମୋ ମନ ଖାଲି ହୁଙ୍କୁ ହୁଙ୍କୁ ହେଲାଣି। ତମ ସ୍ୱାମୀର ଜୀବନ ସେପଟେ ସୁକୁ ସୁକୁ ହେଉଛି, ରାମ ନାମ ସତ୍ୟ ହେଇ। ଆଉ ଯଦି ବଞ୍ଚିଗଲା, ତାକୁ ମୁଁ ସେକେଣ୍ଡ ଟାଇମ୍ ପାଇଁ ପୁଣି ଟପକେଇ ଦେବି। ଯେତେ ଦିନ ପର୍ଯ୍ୟନ୍ତ ତମେ ମୋର ନ ହେଇଛ, ମୋର ତ ଏ ଉତ୍ପାତ ଜାରି ରହିବ ରାଣ।
ବିଚାରୀର ସ୍ୱାମୀଟା 3 ଦିନ କୋମାରେ ଥିଲା, ଆଜି ଚାଲିଗଲା।
ଆଦି କେମିତି ଅଛି?
I have a bad news for you.
କୁହନ୍ତୁ, କୁହନ୍ତୁ ଡକ୍ଟର, କ'ଣ ସେ ବ୍ୟାଡ୍ ନ୍ୟୁଜ୍?
କ'ଣ ହେଇଛି ଡକ୍ଟର? ସେ କୋମାକୁ ଚାଲି ଯାଇଛନ୍ତି।
ନାଇଁ ରିତୁ, ନାଇଁ, କାନ୍ଦ, ଭଲ ହେଇଛି। ସୁନାଟା ପରା, କାନ୍ଦ। ଭଗବାନ ଅଛନ୍ତି ନା, ଆଦିଙ୍କର କିଛି ହବନି। ତୁ ଟିକେ ଧୈର୍ଯ୍ୟ ଧର, ସେ କେବେ ଏତେ ନିଷ୍ଠୁର ହେବେନି। ତୋ ପାଇଁ ଜଳଖିଆ ନେଇକି ଆସିଛି, ଯା ଟିକେ ମୁହଁ ହାତ ଧୋଇ ହେଇଯା, ଜଳଖିଆ ଖାଇଦବୁ। ଏତେ ଜିଦ୍ କାହିଁ କରୁଛୁ? ହଁ? ନ ଖାଇଲେ କାହାର କଣ ଲାଭ ହବ? କାହାର ଲାଭ ହବନି, ତୋ ଦେହ ଖରାପ ହବ।
ହଁ ରିତୁ, ଭାଉଜ ଠିକ୍ କହୁଛନ୍ତି। ଦେଖ, ତମେ ଯଦି ଖାଇ ପିଇ ସୁସ୍ଥ ରହିବନି ତାହେଲେ ସବୁ ଦେଖାଶୁଣା କିଏ କରିବ?
ନାଇଁ, ଯୋଉ ପର୍ଯ୍ୟନ୍ତ ଆଦିତ୍ୟ ସାର୍ କୋମାରୁ ଫେରିନାହାନ୍ତି ମୁଁ ପାଣି ବି ପିଇବିନି, ପାଣି ବି ପିଇବିନି।
ସୁଇସାଇଡ୍ ପେସେଣ୍ଟର ହେଲ୍ଥ କଣ୍ଡିସନ ବେଶୀ କମ୍ପ୍ଲିକେଟେଡ୍ ହେଉଛି। ଆପଣ ଏଠି କ'ଣ କରୁଛନ୍ତି? ଯାଆନ୍ତୁ ଲବିରେ ବସିବେ।
ପ୍ଲିଜ ସାର୍, ମତେ ଟିକେ ରହିବାକୁ ଦିଅନ୍ତୁ ପ୍ଲିଜ।
ଡକ୍ଟର ଦେଖିଲେ ପାଟି କରିବେ, ଆପଣ ଯାଆନ୍ତୁ ବସିବେ। ମ୍ୟାଡ଼ାମ୍, ତାଙ୍କୁ ଯାଇ ନେଇ ଆସନ୍ତୁ, ଡକ୍ଟର ଦେଖିଲେ ପାଟି କରିବେ।
ରିତୁ, ଚାଲ ଉପରକୁ ଯିବା। ନାଇଁ, ମୁଁ ତାଙ୍କୁ ଛାଡ଼ିକି ଯିବିନି। ତୁ ନର୍ସ ମନା କରୁଛନ୍ତି, ଆଦିଙ୍କର କିଛି ହବନି, ଠିକ ହେଇଯିବେ। ଏଇଠି ଡିଷ୍ଟର୍ବ କରନ୍ତିନି। ରିତୁ, ଆ। ରିତୁ ଚାଲ, ସୁନାଟା ଆ ଆ ଆ।
ତମେ ଯଦି ଭାବୁଛ ଗୋଟେ ଗଢ଼ି ଯାଉଥିବା ସମ୍ପର୍କକୁ ଭାଙ୍ଗିଦେବ, ତାହେଲେ ମୋ କଥା ବି ଶୁଣି ରଖ। ମୁଁ ସେମିତି ହେବାକୁ ଦେବିନି, ମୁଁ ସେମିତି ହେବାକୁ ଦେବିନି। ବିଚ୍ଛେଦଟା କ'ଣ ତମେ ଜାଣିନ ନା? ଜାଣିନ ନା? ଦି ଜଣଙ୍କୁ ଅଲଗା କଲେ କେମିତି ଲାଗେ ତମେ ଜାଣିନ ନା? କେବେ ଅନୁଭବ କରିନ ନା? ଦିଟି ଆତ୍ମାକୁ ଅଲଗା କଲେ କେମିତି ଲାଗେ ତମେ ସେଟା ଅନୁଭବ କର, ଅନୁଭବ କର ତମେ।
ହଉଛି ନା? କଷ୍ଟ ହଉଛି ନା? କଷ୍ଟ ହଉଛି, କଷ୍ଟ ହଉଛି ନା? ମତେ ବି ଠିକ ସେମିତି କଷ୍ଟ ହଉଛି, କଷ୍ଟ ହଉଛି, କଷ୍ଟ ହଉଛି ମତେ। ହେ ମା ଲକ୍ଷ୍ମୀ ଠାକୁରାଣୀ, ହେ ପ୍ରଭୁ ନାରାୟଣ, ମୋ ଶଙ୍ଖା ସିନ୍ଦୁରକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ମୁଁ ଆଦିତ୍ୟ ସାର୍ଙ୍କ ବିନା ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। ଦେଖ ଦେଖ, ପୁଣି ତମେ ଏକାଠି ହେଇଗଲ, ପୁଣି ତମେ ଏକାଠି ହେଇଗଲ। ଆମକୁ ଏକାଠି କରିଦିଅ ମା, ଆମକୁ ଏକାଠି କରିଦିଅ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି, ଆମକୁ ଏକାଠି କରିଦିଅ। ଏକାଠି କରିଦିଅ, ଏକାଠି କରିଦିଅ ପ୍ରଭୁ। ଡକ୍ଟର, ଡକ୍ଟର, ପେସେଣ୍ଟ କଣ୍ଡିସନ କେମିତି ଅଛି?
ଦେଖନ୍ତୁ, we are trying our level best. ପେସେଣ୍ଟର ଏବେ କଣ୍ଡିସନ୍ ଯାହା, ଆମ ହାତରେ କିଛି ବି ନାହିଁ, ସବୁ ସେଇ ଭଗବାନଙ୍କ ହାତରେ। ଭଗବାନ ଯାହା ଚାହିଁବେ ତାହା ହେବ।
ଅପା, ମୁଁ ଆଦିତ୍ୟ ସାର୍ଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି, କିଛି ବି କରିବାକୁ ପ୍ରସ୍ତୁତ ଅଛି। ଆମେ କ'ଣ କରିପାରିବା? ଆମ ହାତରେ ତ କିଛି ବି ନାହିଁ। ଅପା, କୁଳ ପୁରୋହିତ, ଆମ କୁଳ ପୁରୋହିତ ପାଖକୁ ଗଲେ ସେ ନିଶ୍ଚିତ କିଛି ନା କିଛି ଗୋଟେ ଉପାୟ କହିବେ ନା। ଚାଲ ତାଙ୍କ ପାଖକୁ ଯିବା ପ୍ଲିଜ। ହଁ ଯେ, କିନ୍ତୁ ଅପା ଚାଲ, ସେ ନିଶ୍ଚିତ କିଛି ନା କିଛି ଗୋଟେ ଉପାୟ କହିବେ। ଚାଲ ଅପା, ଚାଲ।
ଭାଉଜ, ୟଶ, କ'ଣ ହେଇଛି? ରିତୁ ଭାଉଜକୁ ଏମିତି ଟାଣିକି କାହିଁକି ନେଉଛନ୍ତି? କ'ଣ ହେଇଛି ୟଶ?
ସରି।
ସେ ୱାର୍ଡ ବୟ ସାଙ୍ଗରେ ଧକ୍କା ହେଲା ପରେ ଏମିତି କାହିଁ ଲାଗୁଛି ସତେ ଯେମିତି କିଛି ଗୋଟେ ଅଘଟଣ ଘଟିବ।
କ'ଣ ହେଲା? ଆସ। କ'ଣ କହୁଛନ୍ତି ଆପଣ? ଆଉ କ'ଣ କିଛି ଉପାୟ ନାହିଁ?
ଅପା, ହଁ, ଆମ ପାଖରେ ଏତେ ସମୟ ନାହିଁ ଏସବୁ ବିଷୟରେ ଆଲୋଚନା କରିବାକୁ। ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
ତୁ ରହ, ମୁଁ ତୋ ସାଙ୍ଗରେ ଯିବି।
ନାଇଁ ଅପା, ଏ କାମ ମୋତେ ଏକୁଟିଆ କରିବାକୁ ଦିଅ, ତମେ ହସ୍ପିଟାଲ ଚାଲିଯାଅ।
ଠିକ୍ ଅଛି, ତାହେଲେ ଆମେ ଆସୁଛୁ। ଆରେ ଐଶ୍ୱର୍ଯ୍ୟା, ତମେ ଏକୁଟିଆ ବସିଛ, ୟଶ କୁଆଡ଼େ ଗଲେ?
ଭାଉଜ, ୟଶ ଟିକେ ବାହାରକୁ ଯାଇଛନ୍ତି।
ଆଚ୍ଛା ହଉ, ବସ। ହ୍ୟାଲୋ,
ମୁଁ ରିତୁର ବୋଉ କହୁଥିଲି।
ମାଉସୀ ନମସ୍କାର।
ଆଦିବାବୁଙ୍କର ଆକ୍ସିଡେଣ୍ଟ ବିଷୟରେ ମୁଁ ସବୁ ଶୁଣିଛି ରେ ମା। ଏଇ ସମୟରେ ରିତୁ ପାଖରେ ଯାଇ ପହଞ୍ଚିବା ପାଇଁ ମୋ ମନ ଛଟପଟ ହେଉଛି, କିନ୍ତୁ କ'ଣ କରିବି ରେ ମା, ମୁଁ ଟିକେ ତୀର୍ଥଯାତ୍ରାରେ ବହୁ ଦୂରକୁ ପଳେଇ ଆସିଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ଆମେ ସମସ୍ତେ ଏଇଠି ଅଛୁ। ଆଦିଙ୍କର କିଛି ବି ହେବନି, ଆପଣ ଚିନ୍ତା କରନ୍ତୁ।
ତେବେ ବି ମୋ ମନ ବୁଝୁନି ରେ ମା। ରିତୁକୁ ଟିକେ ଫୋନ୍ ଦେବୁ? ମୁଁ ତା ସହିତ ଦୁଇପଦ କଥା ହେବି। ମୁଁ ଯେତେ ଫୋନ୍ କଲେ ବି ସେ କାହିଁ ରିସିଭ୍ କରୁନି।
ମାଉସୀ, ଆକ୍ଚୁଆଲି ରିତୁ ଟିକେ କୁଳପୁରୋହିତଙ୍କ ପାଖକୁ ଯାଇଛି। ଆଦିଙ୍କ ବିଷୟରେ କ'ଣ ଟିକେ କଥା ହେବାର ଥିଲା ତ।
ହଉ ହେଲା ରେ ମା, ଭଗବାନ ତାର ମଙ୍ଗଳ କରନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆଦି ଖୁବ୍ ଶୀଘ୍ର ଭଲ ହେଇଯିବେ। ରିତୁ ଆସିଲେ ମୁଁ କହିଦେବି।
ପ୍ରଥମେ ତମେ ସେ ମନ୍ଦିର ଗେଟ୍ ପାଖକୁ ଯାଅ, ତାପରେ ତମକୁ କ'ଣ କ'ଣ କରିବାକୁ ହବ ମୁଁ ତମକୁ ସବୁ ଗୋଟି ଗୋଟି କରି କହୁଛି। ହଁ ଶୁଣ, ଗୋଟେ କଥା ମୁଁ ତମକୁ ଏଠି ସ୍ପଷ୍ଟ କରିଦେଉଛି, ଯେତେ କଷ୍ଟ ହେଲେ ବି ସାଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ ତମକୁ ମାଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ଏଥିରେ ଯେମିତି ଭୁଲ ନ ହୁଏ